ଉତ୍ତରପ୍ରଦେଶ ନୋଇଡାରେ ହତ୍ୟାକାଣ୍ଡ। ଗାଡ଼ିକୁ ନେଇ ବାପାକୁ ହତ୍ୟା କଲା ପୁଅ। ପୁଅକୁ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି ଏବଂ ତଦନ୍ତ ଜାରି ରହିଛି। ବାପା ଏବଂ ପୁଅ ଭିତରେ ଗାଡ଼ିର ବ୍ୟବହାର, ମାଲିକାନା ସମ୍ବନ୍ଧୀୟ ବିବାଦ ଥିଲା ବୋଲି ଜଣାପଡ଼ିଛି। ବାଙ୍ଗାଲୋରରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବିରୋଧରେ କଂଗ୍ରେସର ବିକ୍ଷୋଭ। କେନ୍ଦ୍ରରେ ବିଜେପି ସରକାରଙ୍କର ନୀତିକୁ ଲକ୍ଷ୍ୟ କରି ଫ୍ରିଡମ୍ ପାର୍କରେ ଆୟୋଜିତ ଏକ ବିକ୍ଷୋଭରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ମାର୍ଚ୍ଚ 7 ତାରିଖରୁ କାର୍ଯ୍ୟକାରୀ ହୋଇଥିବା ଇଏ ନୂଆ ନିୟମ ଅନୁସାରେ 14.2 କିଗ୍ରା ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି। ପଞ୍ଜାବର ଅମୃତସରରେ ଗୁଳିକାଣ୍ଡ। ଜଣେ ମହିଳା କାଉନସିଲରଙ୍କର ଘର ବାହାରେ ଚାରି ଯୁବକ ଗୁଳି ବର୍ଷା କରିଛନ୍ତି। ଘଟଣାରେ କୌଣସି ମୃତାହତ ହୋଇନାହାନ୍ତି। ଯୁବକମାନେ ମୋଟର ସାଇକେଲରେ ଆସି ଘର ସମ୍ମୁଖରେ ଅତର୍କିତ ଭାବରେ ଗୁଳି ଚଳାଇଥିଲେ ଏବଂ ପରେ ଫେରାର ହୋଇଯାଇଥିଲେ। ପଞ୍ଜାବ ଜଳନ୍ଧରରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଏବଂ ଶିଶୁର ମୃତ୍ୟୁ। ଦ୍ରୁତଗତିରେ ଆସୁଥିବା ଏକ କାର୍ ଇ ରିକ୍ସାକୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁକୁ ହସ୍ପିଟାଲ ନେବା ବାଟରେ ତାର ମୃତ୍ୟୁ ହୋଇଯାଇଥିଲା। ରାଜସ୍ଥାନର ସିକର ଜିଲ୍ଲାରେ ଆଜି ସକାଳେ ହାଲୁକା ଭୂକମ୍ପର ଝଟକା ଅନୁଭବ ହୋଇଛି। ଜାତୀୟ ଭୂକମ୍ପ କେନ୍ଦ୍ର ଅନୁସାରେ ଏ ଭୂକମ୍ପର ତୀବ୍ରତା 3.5 ରହିଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ସିକର ନିକଟରେ ଥିଲା। ଶନିବାର ସକାଳେ ଉତ୍ତର କୋଲକାତାର ପାଇକପାରା ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ବୋମା ବିସ୍ଫୋରଣ ହୋଇଥିଲା। ସକାଳ ପାଖାପାଖି 7ରୁ 8ଟା ସମୟରେ ଗାଙ୍ଗୁଲିପାରା ଲେନ୍ 1/2C ସ୍ଥିତ ଇଏ ପରିତ୍ୟକ୍ତ ଘରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ବିସ୍ଫୋରଣର ତୀବ୍ରତା ଯୋଗୁଁ ଘରର ଟିଣ ଛାତ ଉଡ଼ିଯାଇଥିଲା। ଫାଇନାଲ ମ୍ୟାଚ୍ ପାଇଁ ବିମାନ ବ୍ୟବସ୍ଥା। ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ଉଡ଼ିବ ଅଧିକ ବିମାନ। ମ୍ୟାଚ୍ ଦେଖିବା ପାଇଁ ବିଭିନ୍ନ ସ୍ତରରୁ ବହୁ ସଂଖ୍ୟକ ଫ୍ୟାନ୍ସ ଅହମ୍ମଦାବାଦ ଯାତ୍ରା କରୁଥିବାରୁ ଯାତ୍ରୀଙ୍କର ଚାହିଦା ହଠାତ୍ ବୃଦ୍ଧି ପାଉଛି। ହରିୟାଣାର ଝଜ୍ଜର ଜିଲ୍ଲାରେ ଜଣେ ଅବସରପ୍ରାପ୍ତ ଯବାନଙ୍କର ପୁଅ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଅଲ୍ ଇଣ୍ଡିଆ 191 ର୍ୟାଙ୍କ ହାସଲ କରିଛନ୍ତି। ଯୁବକ ଜଣକ ନିଜର କଠିନ ପରିଶ୍ରମ, ଅଧ୍ୟବସାୟ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଇଏ ଉଚ୍ଚ ସ୍ଥାନ ପ୍ରାପ୍ତ କରିଛନ୍ତି। ଉତ୍ତରପ୍ରଦେଶର ବୁଲନ୍ଦସହରରେ ଜଣେ ପିଅନଙ୍କର ଝିଅ ଶିଖା ଗୌତମ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ଅଲ୍ ଇଣ୍ଡିଆ 113 ର୍ୟାଙ୍କ ହାସଲ କରିଛନ୍ତି। ତାଙ୍କର ବାପା ପ୍ରେମଚାନ୍ଦ ସାଇନାର ଗାନ୍ଧୀ କନ୍ୟା ଇଣ୍ଟରନ୍ୟାସନାଲ କଲେଜରେ ପିଅନ ଭାବରେ କାର୍ଯ୍ୟ କରନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚୁଛି। ଇରାନର ରାଜଧାନୀ ତେହେରାନରେ ଶୁଭୁଛି ବିସ୍ଫୋରଣର ଛାତିଥରା ଶବ୍ଦ। ଇସ୍ରାଏଲ ପକ୍ଷରୁ ଜୋରଦାର ଆକ୍ରମଣ ଜାରି ରହିଛି। ଏହାକୁ ନେଇ ତେହେରାନରେ ଭୟ ଏବଂ ଆତଙ୍କର ବାତାବରଣ। ଯୁଦ୍ଧ ପରେ 25% ବଢ଼ିଛି ଅଶୋଧିତ ତୈଳ। ଗତ ସପ୍ତାହରେ ବ୍ୟାରେଲ ପିଛା $80 ଥିଲା, ଏବେ ବ୍ୟାରେଲ ପିଛା $90ରେ ପହଞ୍ଚିଛି ଦର। ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ ବ୍ୟାରେଲ ପିଛା 92.69 ଡଲାରକୁ ବୃଦ୍ଧି ପାଇଛି। ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟ 30% ବୃଦ୍ଧି ପାଇଛି ଦର। ଇରାନକୁ ଆମେରିକୀୟ ଘାଟି ବିଷୟରେ ସୂଚନା ପ୍ରଦାନ କରୁଛି ରୁଷ। ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି କି ରୁଷ ଇରାନକୁ ଗୁପ୍ତ ସୂଚନା ଯୋଗାଇ ଦେଉଛି, ଯେଉଁଥିରେ ପଶ୍ଚିମ ଏସିଆରେ ଆମେରିକାର ଯୁଦ୍ଧ ଜାହାଜ ଏବଂ ସାମରିକ ବିମାନ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ମେଡିକାଲ ଏଡ୍ ଫର୍ ପାଲେଷ୍ଟାଇନିଆନ୍ସ ଭଳି ପ୍ରତିଷ୍ଠିତ ଚାରିଟି ସଂସ୍ଥା ଚେତାବନୀ ଦେଇଛନ୍ତି, ଇସ୍ରାଏଲ ଏବେ ଲେବାନନ ତାର ଗାଜା ପ୍ଲେବୁକ୍ ବା ଗାଜା ରଣନୀତିର ପୁନରାବୃତ୍ତି କରୁଛି। ଏହାର ଅର୍ଥ ହେଉଛି କି ବ୍ୟାପକ ସ୍ଥାନାନ୍ତର ନିର୍ଦ୍ଦେଶ ଦେବା ଏବଂ ଜନବସତି ଅଞ୍ଚଳକୁ ଧ୍ୱଂସ କରିବା, ଯାହା ଗାଜାରେ ଦେଖିବାକୁ ମିଳିଥିଲା।